ଗାଡ଼ି ଚେକିଂ। ଆଗ୍କେ ଆସୁଛେ ତିହାର୍ ପରବ୍ ଆର୍ ହେଇଥିର୍ ଲାଗି କେନ୍ସି ଆଡ଼େ କୌଣସି ଗଞ୍ଜେଇ କି ଡ୍ରଗ୍ସ ଚାଲାଣ ନାଇଁ ହଉ ବୋଲିକିନା ଚାରିଆଡ଼େ ଆଚନିକା ସମ୍ବଲପୁରରେ ଜୋର ଧରିଛେ ଗାଡ଼ି ଚେକିଂ। ସମ୍ବଲପୁରର ବିଜୁ ଏକ୍ସପ୍ରେସୱେ ଶାସନ ଚେକ୍ ଗେଟ୍ରେ ବି ବହୁତ ଜୋରରେ ଚେକିଂ ଚାଲିଥିଲା। ଆରୁ ସେନ ରାତିରେ 3 ବଜେ ଜଣା ପଡ଼ଲା ଯେ ଜଣେ ପଇଡ଼ ନେବାର ବାହାନା ନେ ସେ ଗଞ୍ଜେଇ ବି ଚାଲାଣ କରୁଥିଲା। ତ ୭୦୦ଟା ପଇଡ଼ ନେଉଥିଲା, ହେଲେ ତାର୍ ଗାଡ଼ି ଭିତରୁ ୮୦ କେଜି ଗଞ୍ଜେଇ ବାହାରିଛେ। କାଁ କହୁଛନ୍ ଇ ବାବଦେ ଏକ୍ସାଇଜ୍ ଅଫିସର, ଦେଖୁନ୍। ଫେର୍ ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାରର ପହରା।
ଆମର ଶ୍ରୀ ଦୀପଚରଣ ମଣ୍ଡଳ, ଡେପୁଟି କମିଶନର ଏକ୍ସାଇଜ୍, ଅଲେଖ ପ୍ରଧାନ ସବ୍ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଅବକାରୀ କର୍ମଚାରୀ ଅବକାରୀ ଗୁଇନ୍ଦା ସମ୍ବଲପୁରର ବିଜୁ ଏକ୍ସପ୍ରେସୱେର ଶାସନ ଚେକ୍ ଗେଟ୍ରେ ସସ୍ପେକ୍ଟେଡ୍ ଭେହିକେଲ୍ ଗୋଟେ ଚେକିଂ କରୁଥିଲେ। ଭେହିକେଲ୍ ଚେକିଂ କରୁଥିବା ସମୟରେ ଗୋଟେ ଉତ୍ତରପ୍ରଦେଶ ଗାଡ଼ି ଆସି ପହଞ୍ଚିଲା। ତାକୁ ଯେତେବେଳେ ସନ୍ଦେହରେ ଅଟକେଇଲେ, ତା ଡାଲାରେ ଅଛି ପଇଡ଼। ସନ୍ଦେହ ଦୂରୀଭୂତ ହେଲା। ତାକୁ ପଚାରିଲେ, "ଆରେ, ତୁ କୋଉଠୁ ଏଇ ମାନେ ପଇଡ଼ ଆଣିଛୁ?" ସେ କହିଲା, "ମୁଁ ରାୟଗଡ଼ାରୁ ଆଣୁଛି।" ଯେତେବେଳେ ଆମେ ତନ୍ନ ତନ୍ନ କରି ତାକୁ ଆମେ ତଲାସି କଲେ ଯେ ପଇଡ଼ ତଳେ ଗଞ୍ଜେଇ ଅଛି। ଆଜି ପ୍ରାୟ ୮୦ କେଜି ଗଞ୍ଜେଇ ଜବତ ହେଇଛି ଏବଂ ୭୦୦ ପଇଡ଼ ଜବତ ହେଇଛି ଏବଂ ତା ପାଖରୁ ୫୦୦୦ ଟଙ୍କା ଜବତ ହେଇଛି। ଏହାକୁ ଚାଲାଣ କରୁଥିବା ପବନ କୁମାର ପାସୱାନ ଝାଡ଼ଖଣ୍ଡର ଗିରଫ ହେଇଛି। ଏଇ ଗଞ୍ଜେଇକୁ ସେ ବଲାଙ୍ଗୀରରୁ ଝାଡ଼ଖଣ୍ଡର ରାଞ୍ଚିକୁ ଚାଲାଣ କରୁଥିଲା ଏବଂ ଏହାର ଆନୁମାନିକ ମୂଲ୍ୟ ଇନକ୍ଲୁଡ଼ିଂ ଭେହିକେଲ୍ ପ୍ରାୟ ୧୮ ଲକ୍ଷ ଟଙ୍କା ହେବ। ଆମର ଅବକାରୀ କମିଶନର ଶ୍ରୀ ନରସିଂହ ଧଲ ସାର୍ଙ୍କର ନିର୍ଦ୍ଦେଶ ଅଛି, ଯେ କେହି ବା ହଉ ଚୋରା ଗଞ୍ଜେଇ, ଡ୍ରଗ୍ସ କିମ୍ବା କଫ୍ ସିରପ୍ରେ ଇନଭଲ୍ଭ ହେବ, ସେ ଗିରଫ ହେଇକି କୋର୍ଟକୁ ଯିବ ଏବଂ ଆଗକୁ ପାର୍ବଣ ଋତୁ ଆସୁଛି, ଏହାକୁ ଏଇ ଚଢ଼ାଉକୁ ଜୋରଦାର କରାଯିବ, କାହାକୁ ଛଡ଼ାଯିବ ନାହିଁ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ପଇଡ଼ ନେବାର ବାହାନା ନେ ଗଞ୍ଜେଇ ନେଇକିନା ଯାଉଥିଲା ଅଭିଯୁକ୍ତ। ତ ୭୦୦ଟା ପଇଡ଼ ଆରୁ ତାର୍ ସାଙ୍ଗେ ସାଙ୍ଗେ ଗଞ୍ଜେଇ ୮୦ କେଜିର ୫୦୦୦ ଟଙ୍କା ଆର୍ ଗାଡ଼ି ଜବତ ହୋଇଛେ, ଯେମିତିକି ସବୁଥିରେ ମିଶିକିନା ଆନୁମାନିକ ମୂଲ୍ୟ ହେଉଛି ୧୮ ଲକ୍ଷ ଟଙ୍କା। ତ ନିହାତି ଭାବେ ଇହାଚିନିକା ପାର୍ବଣ ଋତୁ ଆସୁଛେ, ତିହାର ପରବ ଆସୁଛେ, ସବୁଆଡ଼େ ଇହାଚିନିକା ସମ୍ବଲପୁରରେ ଗାଡ଼ି ଚେକିଂ ମାନେ ହେଉଛେ। ଜୁହାର।